ତବଲିଗି ଜମାତରୁ ଫେରିଥିବା ଲୋକଙ୍କୁ 104କୁ ଫୋନ୍ କରି ଯୋଗାଯୋଗ କରିବାକୁ କହିଲେ ରାଜ୍ୟ ସରକାର। ସରକାରକୁ ଜଣାନ୍ତୁ, ଓଡ଼ିଶା ବଞ୍ଚାନ୍ତୁ ବୋଲି କଲେ ଅପିଲ। ସେପଟେ ନିଜାମୁଦ୍ଦିନ ଫେରନ୍ତା 28 ନମୁନାରୁ 25 ନେଗେଟିଭ୍। ସଂକ୍ରମଣର ସଙ୍କଟ ରୋକିବାକୁ ସରକାରଙ୍କ ସଟ୍ଡାଉନ୍ ସୂତ୍ର। ଭୁବନେଶ୍ୱର, କଟକ, ଭଦ୍ରକ ପରେ ଗଞ୍ଜାମ ଜିଲ୍ଲା ହେଲା ସଟ୍ଡାଉନ୍। ଦିନ 12ରୁ ସକାଳ 7ଟା ଯାଏଁ ସବୁକିଛି ବନ୍ଦ। ସେପଟେ ଯାଜପୁର ସହର ଏବଂ ପିପିଲିରେ ବି ସଟ୍ଡାଉନ୍। ଗୋଟିଏ ଦିନରେ ଭାରତରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ। 24 ଘଣ୍ଟାରେ ଆକ୍ରାନ୍ତ 601। ଗୋଟିଏ ଦିନରେ 12 ଜଣଙ୍କ ମୃତ୍ୟୁ। 2902ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 1023 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଥର ପାଇଁ ଫେସ୍ ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ବାହାରକୁ ଗଲେ ମୁହଁକୁ ଘୋଡ଼ାଇ ରଖିବା ପାଇଁ ପରାମର୍ଶ। ଘର ତିଆରି ମାସ୍କ ଉପରେ ଗୁରୁତ୍ୱ ଦେଲେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବ। ସଟ୍ଡାଉନର ବଡ଼ ପ୍ରଭାବ। ଅଚଳ ହୋଇଗଲା କଟକ, ଭୁବନେଶ୍ୱର ଏବଂ ଭଦ୍ରକ। ରାସ୍ତାଘାଟ ଖାଁ ଖାଁ। କଟକଣାକୁ ମାନି ଘରୁ ବାହାରିଲେ ନାହିଁ ଲୋକେ। ଅମାନ୍ୟ କରୁଥିବା ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିଲା ପୋଲିସ। ଦେଶରେ କରୋନା ସଂକ୍ରମଣକୁ ନେଇ ଚମକାଇ ଦେଲା ଭଳି ସରକାରଙ୍କ ତଥ୍ୟ। ସବୁଠୁ ଅଧିକ ସଂକ୍ରମିତ ହୋଇଛନ୍ତି ଯୁବବର୍ଗ। 21ରୁ 40 ବର୍ଷ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 42%। ଦୁଗ୍ଧ ଚାଷୀଙ୍କ ଉପରେ କରୋନା ମାଡ଼। କ୍ଷୀର ବିକ୍ରି ନ ହୋଇପାରିବା କାରଣରୁ ରାସ୍ତା କଡ଼ରେ କ୍ଷୀର ଢାଳିଲେ ଚାଷୀ। ଏବେ ଚିନ୍ତା, ଗାଈଙ୍କୁ କେମିତି ଦେବେ ଗୋଖାଦ୍ୟ।
ଯଦି କୌଣସି ବ୍ୟକ୍ତି ନିଜାମୁଦ୍ଦିନ ଯାଇଥିଲେ ବା ନିଜାମୁଦ୍ଦିନ ଯାଇଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଇ 24 ଘଣ୍ଟା ମଧ୍ୟରେ ନିର୍ଭୟରେ ଆଗକୁ ଆସନ୍ତୁ। ଆଜି ସମଗ୍ର ମାନବ ସମାଜ ଆଶଙ୍କିତ ଏବଂ ଆତଙ୍କିତ ଅବସ୍ଥାରେ ରହିଛି। ଏହି ସମୟ ଲୁଚା ଛପାର ସମୟ ନୁହଁ।
ଗୋଟିଏ ଦିନରେ ରାଜ୍ୟର 15 ଜଣ କରୋନା ଭୂତାଣୁରେ ସଂକ୍ରମିତ ହେବା ପରେ ଚିନ୍ତା ବଢ଼ିଯାଇଛି। ବିଶେଷ କରି ନିଜାମୁଦ୍ଦିନ ସମାବେଶରୁ ଫେରିଥିବା 28 ଜଣଙ୍କ ମଧ୍ୟରୁ 3 ଜଣ ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଥିବାରୁ ସରକାର ଅଧିକ ସତର୍କ ହୋଇଯାଇଛନ୍ତି। ସଂକ୍ରମିତମାନେ ହେଉଛନ୍ତି କଟକ, ପୁରୀ ଏବଂ ଯାଜପୁରର। ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ନିଜାମୁଦ୍ଦିନ ସଭାରେ ଯୋଗଦେଇ ଓଡ଼ିଶା ଫେରିଥିବା ବ୍ୟକ୍ତି ଟୋଲ୍ ଫ୍ରି ନମ୍ବର 104ରେ ତୁରନ୍ତ ଯୋଗାଯୋଗ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ମାନନ୍ତୁ ଏବଂ 24 ଘଣ୍ଟା ଭିତରେ ପରୀକ୍ଷା ପାଇଁ ଆଗେଇ ଆସନ୍ତୁ।
ନିଜାମୁଦ୍ଦିନର ଧର୍ମସଭାକୁ ଯାଇଥିବା ବ୍ୟକ୍ତିମାନେ ସଂକ୍ରମିତ ହେବାକୁ ଯାଇନଥିଲେ ଅଥବା ସଂକ୍ରମଣ ଆଣିବାକୁ ଯାଇନଥିଲେ। ଏଣୁ ତାଙ୍କର ଲଜ୍ଜା ବା ଭୟର କୌଣସି କାରଣ ନାହିଁ। ଲଜ୍ଜା ବା ଭୟ କଲେ ସେମାନେ ତାଙ୍କର ପରିବାର ଏବଂ ପ୍ରିୟଜନ ଆଗ ବୁଡ଼ିଯିବେ। କେବଳ ମା ଭଉଣୀ ନୁହଁ, ଗୋଷ୍ଠୀ ଏବଂ ଧାର୍ମିକ ନେତାମାନଙ୍କୁ ସରକାର ଅନୁରୋଧ କରୁଛନ୍ତି, ଏହି ବିପଦ ସଂକୁଳ ପରିସ୍ଥିତିରେ ତାଙ୍କର ସଦସ୍ୟମାନଙ୍କୁ ବୁଝାଇ ଆଗକୁ ଆସିବାକୁ କହନ୍ତୁ। ଏ ଦାୟିତ୍ୱ କେବଳ ସରକାରଙ୍କର ନୁହଁ, ଏ ଦାୟିତ୍ୱ ଆପଣଙ୍କର ମଧ୍ୟ।
ଏପଟେ ନିଜାମୁଦ୍ଦିନ ସମାବେଶରୁ ଫେରିଥିବା ସମସ୍ତ ଲୋକଙ୍କ ଚିହ୍ନଟ ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି 5ଟି ସଚିବ। ଚିଠି ଲେଖି ଭି କାର୍ତ୍ତିକେୟ ପାଣ୍ଡିଆନ କହିଛନ୍ତି, ଯେଉଁମାନେ ଆଗକୁ ଆସି ନିଜ ବିଷୟରେ ସୂଚନା ଦେବେ, ସରକାର ସେମାନଙ୍କୁ ପୂରା ସୁରକ୍ଷା ସହ ତାଙ୍କର ଏବଂ ତାଙ୍କ ପରିବାରର ଯତ୍ନ ନେବେ। ଜିଲ୍ଲାପାଳ ଏବଂ ଏସ୍ପିମାନେ ଧାର୍ମିକ ନେତାଙ୍କୁ ଅନୁରୋଧ କରି ସେମାନଙ୍କ ବାବଦରେ ପୂରା ତଥ୍ୟ ସଂଗ୍ରହ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ ବୋଲି ପାଣ୍ଡିଆନ ତାଙ୍କ ଚିଠିରେ ଲେଖିଛନ୍ତି।
ତବଲିଗି ଜମାତରେ ଯୋଗ ଦେଇଥିବା 1023 ଜଣଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ତେବେ ଜମାତରେ ଯୋଗ ଦେଇଥିବା 9000 ଜଣଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି।
ସେପଟେ ନିଜାମୁଦ୍ଦିନ ସମାବେଶରେ ଯୋଗ ଦେଇଥିବା ଲୋକଙ୍କୁ ଆଗେଇ ଆସିବା ପାଇଁ ବିଜେଡି ସାଂସଦ ମୁନା ଖାଁ ଏବଂ କଟକର କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଆହ୍ୱାନ ଦେଇଛନ୍ତି।
मेरे तरफ से भी भाई लोगों से हाथ जोड़ के गुजारिश करता हूँ कि आप लोग घर में बैठे मत रहिए। आप लोग मालूम कराइए कि आप लोग बाहर गए थे। 104 को डायल कीजिए। आपका जितना भी ट्रीटमेंट के लिए जो भी खर्चा होगा, उड़ीसा सरकार सब खर्चा करेगा, आप लोगों को कुछ भी नहीं लगेगा। इसीलिए मेरे भाई लोग, हम लोग सब मिलेंगे, सब इकट्ठा होंगे और इस बीमारी से लड़ेंगे। इंशाअल्लाह मुझे उम्मीद है कि हम सब मिल के लड़ेंगे तो जरूर ये बीमारी से हम लोग मुक्त होंगे।
ସରକାରଙ୍କର ଲକଡାଉନ ପରେ ଯେଉଁମାନେ ବିଦେଶରୁ ଫେରିଛନ୍ତି କିମ୍ବା ଅନ୍ୟ ରାଜ୍ୟରୁ ଫେରିଛନ୍ତି କିମ୍ବା ନିଜାମୁଦ୍ଦିନରୁ ଆସିଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ନିଜର ନାମ ପରିପ୍ରକାଶ କରି ଚେକଅପ୍ କରେଇ ନେବା ଉଚିତ, ଏ ସଂସାରର ମଙ୍ଗଳ ପାଇଁ, ନିଜ ପରିବାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ।
ନିଜାମୁଦ୍ଦିନ ସମାବେଶରେ ସାଉଦି ଆରବ, ଇଣ୍ଡୋନେସିଆ, ମାଲେସିଆ ଭଳି ଦେଶରୁ ବହୁ ସଂଖ୍ୟାରେ ଧର୍ମଗୁରୁ ଯୋଗ ଦେଇଥିଲେ ଏବଂ ଏଠାରେ ଯୋଗ ଦେଇଥିବା ଲୋକେ ଭାରତର 17ଟି ରାଜ୍ୟରେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଗଞ୍ଜାମ ଜିଲ୍ଲା ସଟ୍ଡାଉନ୍, ଘରୁ ବାହାରିବା ଉପରେ ଲାଗିଲା କଟକଣା। ମଧ୍ୟାହ୍ନ 12ରୁ ସକାଳ 7ଟା ପର୍ଯ୍ୟନ୍ତ ସବୁକିଛି ବନ୍ଦ। ଅଫିସ, ଦୋକାନ, ବଜାର, ହାଟ ସବୁଥିରେ ତାଲା ପଡ଼ିଛି। ନିର୍ଦ୍ଦିଷ୍ଟ ଔଷଧ ଦୋକାନକୁ ଛାଡ଼ିଦେଲେ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ଦୋକାନଗୁଡ଼ିକ ବି ବନ୍ଦ କରାଯାଇଛି। କେବଳ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏହାକୁ କୋହଳ କରାଯିବ। ଲୋକେ ପାଦରେ ଚାଲି ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିପାରିବେ। କୌଣସି ପରିସ୍ଥିତିରେ ମୋଟର ସାଇକେଲ ଚାଲିବାକୁ ଦିଆଯିବ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସକାଳ 5 ଘଣ୍ଟାର କୋହଳ ସମୟରେ ଗ୍ରସରୀ, ପନିପରିବା ବିକ୍ରି ହେବ। ସେମାନେ ହାଟରେ ବସି ବିକ୍ରି କରିପାରିବେ ନାହିଁ। ସାମାଜିକ ଦୂରତାକୁ ଦୃଷ୍ଟିରେ ରଖାଯିବ। ତେବେ ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀର ହୋମ୍ ଡେଲିଭରି କରାଯିବା ପାଇଁ ବ୍ୟବସ୍ଥା ହୋଇଛି। ସେପରି ମେଡିକାଲ ଏମର୍ଜେନ୍ସିରେ ବାହାରକୁ ଯିବାକୁ ହେଲେ ତହସିଲଦାର ଏବଂ ଆଇଆଇସିଙ୍କ ଠାରୁ ଅନୁମତି ନେବାକୁ ହେବ। କିଛି ଔଷଧ ଦୋକାନୀଙ୍କୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଫୋନ୍ ଯୋଗେ ମଧ୍ୟ ମେଡିସିନ ଷ୍ଟୋରଗୁଡ଼ିକ ଘରେ ଔଷଧ ପହଞ୍ଚାଇ ଦେବେ। କେବଳ ସେତିକି ନୁହେଁ, ସରକାରୀ ଏବଂ ଘରୋଇ ଡାକ୍ତରଖାନାର ଓପିଡି ବନ୍ଦ ରହିବ। ଫୋନ୍ ଯୋଗେ ଲୋକେ ପରାମର୍ଶ ନେଇପାରିବେ। କରୋନା ଚିକିତ୍ସା ପାଇଁ ସବୁ ଡାକ୍ତରଖାନା ସଜାଗ ରହିବ। କେବଳ ଜରୁରୀ ଚିକିତ୍ସା ଚାଲିବ। ଘରୁ ବାହାରକୁ ଗଲେ ମୁହଁକୁ ଘୋଡ଼ାଇ ଯିବେ। ଏପରିକି ଯେଉଁମାନେ ଥଣ୍ଡା ରୋଗରେ ପୀଡ଼ିତ ଥିବେ, ସେମାନେ ମଧ୍ୟ ଘର ଭିତରେ ମୁହଁ ଘୋଡ଼ାଇ ରହିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁମାନେ ଏହି ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କୁ ବାଧ୍ୟତାମୂଳକ ଭାବରେ କ୍ୱାରେଣ୍ଟିନ୍କୁ ପଠାଇ ଦିଆଯିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ବରିଷ୍ଠ ନାଗରିକମାନେ ଘରୁ ବାହାରିଲେ ସେମାନଙ୍କୁ ମଧ୍ୟ କ୍ୱାରେଣ୍ଟିନ୍ କରି ରଖାଯିବ ବୋଲି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଆମର ସଟଡାଉନ ମାନେ ଆମର 12ରୁ 7, 12 ନଭେମ୍ବରରୁ ସକାଳ 7 ପର୍ଯ୍ୟନ୍ତ, ଠିକ है। ଯେହେତୁ ଆମର ବ୍ରହ୍ମପୁର ମାନେ ଭୁବନେଶ୍ୱର ଏତେ କେସ୍ ବାହାରିଲା और ଭୁବନେଶ୍ୱର ଆମକୁ ଲାଗିକି ଅଛି, ଏନଏଚ କନେକ୍ଟିଭିଟି ଅଛି और ବହୁତ ଲୋକ ଭୁବନେଶ୍ୱର ଠାରୁ ରାତିରେ ସାଇକେଲ या पैदल ବି ଆସୁଛନ୍ତି ଆମ ପଟାରେ ମେନି, ତ we have to take precautions. ये ସବୁ ସାମନା ରଖିକେ ଆମେ ଏକ ପାର୍ଶାଲ ସଟଡାଉନ, ମାନେ ସକାଳେ 7ରୁ 12 ଆମର ଏସେନ୍ସିଆଲ ସପ୍ସ ଚାଲୁ ରହିବ, ବଟ୍ 12 ପରେ ସବୁ ବନ୍ଦ ରହିବ, 12ରୁ ପୁଣି ନେକ୍ସଟ ଡେ 7 ପର୍ଯ୍ୟନ୍ତ। ମାନେ ଆଗରୁ ବି ଆମର ଏମିତି ଥିଲା, ବଟ୍ ଆମେ କିଛି ଲୋକମାନଙ୍କର ଆକ୍ଟିଭିଟି ଆମେ ଆଲାଉ କରିଥିଲୁ ଏମିତି, ଠିକ ହେ, ମାନେ ଏତେ କଡ଼ାକଡ଼ି କରୁନଥିଲୁ। ତ ଏବେ ଆମେ ତାକୁ ଷ୍ଟ୍ରିକ୍ଟଲି ଇନସିଓର କରିବେ ଆମେ ନେକ୍ସଟ। ଓପିଡି ଯୋଉ ନନ୍ ଏସେନ୍ସିଆଲ ଓପିଡି ବହୁତ ଲୋକ ଯାଉଛନ୍ତି, ତାହାର ବାହାନା କରିକି ଯାଉଛନ୍ତି, ଠିକ ହେ। ହଁ, ନାଉ ଆମର ପ୍ରାୟୋରିଟି କରୋନା। ଆମର priority should be very clear now, because ଆମକୁ ଏ ସ୍ପ୍ରେଡ କୁ ରୋକିବାର ଅଛି ତ କିଛି ଷ୍ଟ୍ରିକ୍ଟ ଆକ୍ସନ ନେବା ପଡିବ, କରିବା ପଡିବ ଆଉ ସମସ୍ତଙ୍କୁ ସହଯୋଗ କରିବା ପଡିବ। ଆପଣ ଯଦି ଦୁଇଟା ଜିନିଷ ଚାହିଁବେ କି ନାଇଁ, ଆମକୁ ଟିକେ ଫ୍ୟାସିଲିଟେସନ ବି ଦରକାର और କରୋନା ବି ଆସିବ ନାହିଁ, ଏମିତି ହେବ ନାହିଁ। If you going outside, it means you are vulnerable for corona. ହଁ, ଆପଣ ଜାଣିଛନ୍ତି, going outside, it is a danger now. ତ ସେ ତାକୁ ଡିମୋଟିଭେଟ କରିବା ପାଇଁ ଆମକୁ କିଛି ଷ୍ଟ୍ରିକ୍ଟ ଆକ୍ସନ, ପଦକ୍ଷେପ ନେବା ପଡିବ, ଯେମିତି ଭୁବନେଶ୍ୱର, ଭଦ୍ରକ, କଟକ ଅଲରେଡି ନେଇଛନ୍ତି।
କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଯାଜପୁରରେ 48 ଘଣ୍ଟିଆ ସଟ୍ଡାଉନ୍ ନିର୍ଦ୍ଦେଶ। ଆଜି ରାତି 8ରୁ 6 ତାରିଖ ରାତି 8ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ଜାରି ରହିବ। ଜିଲ୍ଲାର ଯାଜପୁର, ବ୍ୟାସନଗର ପୌରପାଳିକା ଦୁଇ ପ୍ରମୁଖ ବ୍ୟବସାୟିକ କେନ୍ଦ୍ରସ୍ଥଳୀ ଚଣ୍ଡିଖୋଲ ଏବଂ ପାଣିକୋଇଲି ଅଞ୍ଚଳରେ ମଧ୍ୟ ସଟ୍ଡାଉନ୍ ପାଇଁ ନିର୍ଦ୍ଦେଶ ରହିଛି।
ସେପରି ସାଦକପୁର, ନେଉଳପୁର ଏବଂ ଚାରିନଙ୍ଗଳ ଅଞ୍ଚଳକୁ ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦିଆଯାଇଛି। ସଟ୍ଡାଉନ୍ ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କେହି ଘରୁ ନ ବାହାରିବା ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଛି। ଗତକାଲି ରାତିରେ ଯାଜପୁରରେ ଜଣେ ବ୍ୟକ୍ତିଙ୍କଠାରେ କରୋନା ଚିହ୍ନଟ ହୋଇଛି। କୌଣସି ପ୍ରକାର ସଂକ୍ରମଣ ବ୍ୟାପିବାକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପ ଗ୍ରହଣ କରିଛି। ସେହିପରି ପୁରୀ ଜିଲ୍ଲାରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ପିପିଲି ଅଞ୍ଚଳର ଦାନଗୋହରି ଏବଂ ଜୟପୁର ଶାସନକୁ ସଟ୍ଡାଉନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। 10 ଦିନ ପାଇଁ ଏହି ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏଥିସହିତ ପିପିଲି ଟୋଲଗେଟ୍କୁ ବି ସିଲ୍ କରାଯାଇଛି। କେବଳ ମେଡିକାଲ କର୍ମଚାରୀଙ୍କ ବ୍ୟତୀତ ଆଉ କାହାକୁ ଛଡ଼ାଯାଉନାହିଁ। ଘର ତିଆରି ମାସ୍କ ପିନ୍ଧିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ବାହାରକୁ ବାହାରିବା ସମୟରେ ଘର ତିଆରି ମାସ୍କରେ ମୁହଁକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଆଡଭାଇଜରୀ ଜାରି ହୋଇଛି। ତେବେ ଘରୁ ବାହାରିବା ସମୟରେ ମୁହଁକୁ ଘୋଡ଼ାଇ ରଖିବା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ବାହାରକୁ ଗଲେ ମୁହଁ ଘୋଡ଼ାନ୍ତୁ, ବ୍ୟବହାର କରନ୍ତୁ ହାତ ତିଆରି ମାସ୍କ। ସାରା ଦେଶରେ ମାସ୍କର ଅଭାବ ଥିବାବେଳେ ଘର ତିଆରି ମାସ୍କ ବ୍ୟବହାର କରିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଦେଶରେ କରୋନା ଭାଇରସ କାୟା ମେଲାଉଥିବା ବେଳେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏପରି ସୁପାରିଶ କରାଯାଇଛି।
The guidelines which were issued recently are primarily for homemade protective face covers or mouth cover. They are not masks per se. And this is primarily done, if you kindly see the guideline, it is primarily focused in terms of a way of increasing the personal hygiene.
ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଆଡଭାଇଜରୀ ଅନୁସାରେ ଯେଉଁମାନେ ରୋଗରେ ପଡ଼ିନଥିବେ କିମ୍ବା ଶ୍ୱାସ ପ୍ରଶ୍ୱାସରେ କଷ୍ଟ ଅନୁଭବ କରୁନଥିବେ, ସେମାନେ ଘରୁ ବାହାରକୁ ଗଲେ ମୁହଁକୁ ଘୋଡ଼ାଇ ରଖିପାରିବେ। ଅର୍ଥାତ୍ ସେମାନେ ଘର ତିଆରି ଫେସ୍ ମାସ୍କ ବ୍ୟବହାର କରିପାରିବେ। ସେଗୁଡ଼ିକୁ ସଫା କରି ବାରମ୍ବାର ବ୍ୟବହାର ବି କରିପାରିବେ। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ଆଡଭାଇଜରୀ ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ଉପଯୁକ୍ତ ନୁହଁ। କରୋନା ଆକ୍ରାନ୍ତ ଏବଂ ଚିକିତ୍ସା କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ସ୍ୱତନ୍ତ୍ର ଭାବରେ ନିର୍ମିତ N95 mask ବ୍ୟବହାର କରିପାରିବେ। ଆମେରିକାରେ ମଧ୍ୟ ଫେସ୍ ମାସ୍କ ବ୍ୟବହାର କରିବା ପାଇଁ କୁହାଯାଇଛି। ତେବେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ସେ ମାସ୍କ ବ୍ୟବହାର କରୁନାହାନ୍ତି, ହେଲେ ଯେଉଁମାନେ ଚାହୁଁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ଗୋଟିଏ ରିପୋର୍ଟ ଅନୁସାରେ ଯେଉଁ ଅଞ୍ଚଳରେ ଫେସ୍ ମାସ୍କ ବ୍ୟବହାର ଅଧିକ ହୋଇଛି, ସେଠାରେ ସଂକ୍ରମଣ ହ୍ରାସ ପାଇଛି। କୁହାଯାଉଛି, ମାସ୍କ ବ୍ୟବହାର କଲେ କରୋନାରେ ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟ୍ ଶ୍ୱାସନଳୀରେ ପ୍ରବେଶ କରିବାର ସମ୍ଭାବନା ହ୍ରାସ ପାଇବ। ତେଣୁ ମୁହଁ ଏବଂ ନାକକୁ ଘୋଡ଼ାଇ ରଖିବାକୁ ପରାମର୍ଶ ଦିଆଯାଉଛି। ବାହାରକୁ ଯାଉଥିବା ଲୋକ ଏବଂ ଯେଉଁମାନେ ଥଣ୍ଡା ରୋଗରେ ପୀଡ଼ିତ, ସେମାନଙ୍କୁ ଘର ଭିତରେ ମଧ୍ୟ ମାସ୍କ ବ୍ୟବହାର କରିବାକୁ କୁହାଯାଉଛି। ବଜାରରେ ମାସ୍କର ଅଭାବ ଦେଖାଦେଇଥିବାରୁ ଘରେ ତିଆରି କରି ପିନ୍ଧିବାକୁ ପରାମର୍ଶ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। Bureau report, Kanak news. Cuttack, Bhubaneswar ଏବଂ ଭଦ୍ରକରେ 48 ଘଣ୍ଟିଆ କର୍ଫ୍ୟୁର ଆଜି ଥିଲା ପ୍ରଥମ ଦିନ। ପ୍ରଥମ ଦିନରେ କର୍ଫ୍ୟୁ ବେଶ୍ ପ୍ରଭାବଶାଳୀ ରହିଥିଲା। କେହି ଘରୁ ବାହାରି ନଥିଲେ। ଫଳରେ ତିନୋଟି ଯାକ ସହର ସମ୍ପୂର୍ଣ୍ଣ ଭାବରେ ଲୋକ ଶୂନ୍ୟ ହୋଇଯାଇଥିଲା।
ସଟ୍ଡାଉନ୍ ସ୍ମାର୍ଟ ସିଟି କର୍ଫ୍ୟୁର ପ୍ରଥମ ଦିନ ଜାଗା ଜାଗାରେ ବ୍ୟାରିକେଡ୍, ଛକ ଛକରେ ପୋଲିସ, ସୁନସାନ ସାରା ସହର। ଖାଲି ପଡ଼ିଛି ରାଜଧାନୀର ରାସ୍ତାଘାଟ। କାଁ ଭାଁ ଗାଡ଼ି ଚାଲୁଥିଲା, ତାହା ବି ପୋଲିସ ଭ୍ୟାନ୍, ବିଏମ୍ସି ଗାଡ଼ି ନଚେତ୍ ଆମ୍ବୁଲାନ୍ସ ଥିଲା। ଜରୁରୀ କାମରେ ବାହାରିଥିବା ଲୋକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ।
କେହି ଲୋକ ବାହାରକୁ ବାହାରୁନାହାନ୍ତି ଏବଂ ପୋଲିସ ପଇଁତରା ମାରୁଛି। ଯେଉଁମାନେ ଆଇନ ଉଲ୍ଲଂଘନ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ସବୁଠାରୁ ଦୁଇଟି କଥା ଯେଉଁ କୁହାଯାଉଥିଲା, ରାଜଧାନୀର ସମ୍ବେଦନଶୀଳ ଜାଗା ଏବଂ ସଂକ୍ରମିତ ଜାଗା ଭାବେ ଯେଉଁ ଚିହ୍ନଟ କରାଯାଇଛି, ଗୋଟିଏ ହେଉଛି ମୋର ବାଁ ପଟ ସୂର୍ଯ୍ୟନଗର ରାଜଭବନ ଦେଇ ଯେଉଁ ଯାଏ ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି। ଯିଏ ଯଦି ଯିବ ଏମାନେ ସିଆର୍ପିରୁ ବୁଲିକି ଯିବ। ଏବଂ ଏପଟେ ମଧ୍ୟ ଏ ହେଉଛି କଳ୍ପନା ପାଖରୁ ଯେଉଁ ବୋମିଖାଲକୁ ମଧ୍ୟ ବନ୍ଦ କରାଯାଇଛି।
ରାସ୍ତା ଉପରେ ହାତରେ ଲାଠି ଧରି ପହରା ଦେଉଥିଲା ପୋଲିସ। ସାରା ସହରରେ ପୋଲିସ ଛାଉଣି। ଗଳି ଗଳିରେ ପୋଲିସ ପଇଁତରା ବି ମାରୁଥିଲା। ସାଇରନ୍ ଦେଇ ସତର୍କ କରୁଥିଲା ପିସିଆର। ଆକ୍ରାନ୍ତ ଅଞ୍ଚଳକୁ ସିଲ୍ କରିବା ସହ ସଂକ୍ରମିତ ଜୋନ୍ ଘୋଷଣା ହୋଇଥିଲା। ଆଇନ ଶୃଙ୍ଖଳା ଓ ସୁରକ୍ଷା ପାଇଁ ରାଜଧାନୀରେ ଛାଇ ଯାଇଥିଲା 12 ପ୍ଲାଟୁନ୍ ପୋଲିସ।
ଲୋକ ଆଉ ବାହାରକୁ ବାହାରିବେନି, ତାଙ୍କ ପାଖରେ ମେଡିସିନ ପହଞ୍ଚିବ, ତାଙ୍କ ପାଖରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚିବ। ସମ୍ପୂର୍ଣ୍ଣ ଭାବରେ ଏ ଜୋନ୍ଟିକୁ ସିଲ୍ କରାଯାଇଛି ଏବଂ ଯେଉଁମାନେ ବାହାରିବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ଗତକାଲିରେ ଆସିଲା ସଂଖ୍ୟା, ଯେତେବେଳେ ସଂଖ୍ୟା ଆସିବା ପରେ ସରକାର ଏହାକୁ ନେଇ ମଧ୍ୟ ଶଙ୍କା ପ୍ରକାଶ କରୁଛନ୍ତି।
ହଜାରେ ବର୍ଷର ସହର କଟକ ବି ଥମିଯାଇଛି। କର୍ଫ୍ୟୁ ପାଇଁ ସୁନସାନ ହୋଇଯାଇଥିଲା ସିଲଭର ସିଟି। ଦୋକାନ ବଜାର ବନ୍ଦ, ରାସ୍ତାଘାଟ ଖାଲି, ଲୋକ ଘରୁ ଗୋଡ଼ କାଢ଼ି ନଥିଲେ। କିଏ ସଚେତନ ଥିଲା ତ ଆଉ କାହା ଭିତରେ ଥିଲା ଭୟ। ପ୍ରଶାସନ ଦେଇଥିବା କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ବି ବାଧ୍ୟ କରିଥିଲା ଲୋକଙ୍କୁ ଘରେ ରହିବାକୁ।
ତେଣୁ ଗୋଟିଏ ପଟେ କହିପାରିବା, ଏଇ ଯେଉଁ ସଟ୍ଡାଉନ୍ 48 ଘଣ୍ଟା ଅବଧି ରହିଛି, ୟାକୁ ଆପଣ ସରକାରଙ୍କ କଡ଼ା ନିର୍ଦ୍ଦେଶ କୁହନ୍ତୁ ଅବା ସରକାରଙ୍କ ନିବେଦନ କୁହନ୍ତୁ, ହେଲେ ଜନସାଧାରଣ ଆଜି ଏଇ ସଟ୍ଡାଉନକୁ ଯେଉଁଭଳି ଢଙ୍ଗରେ ମାନିଛନ୍ତି ଏବଂ ଏପର୍ଯ୍ୟନ୍ତ ଆମେ ଯାହା ଚିତ୍ର ଦେଖୁଛୁ, କେଉଁଠି ନା କେଉଁଠି ଗୋଟିଏ କଥା ତ ସ୍ପଷ୍ଟ ପ୍ରମାଣିତ କି ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି।
କରୋନା ପାଇଁ ଜାରି ହୋଇଥିବା କର୍ଫ୍ୟୁରେ ବନ୍ଦ ହୋଇଯାଇଛି ଭଦ୍ରକ। ଦୋକାନ ବଜାର ବନ୍ଦ ରହିଥିଲା, ଔଷଧ ଦୋକାନ ବି ଖୋଲି ନଥିଲା। ଭଦ୍ରକ ସହର ଓ ଏହାର ଆଖପାଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ସଟ୍ଡାଉନ୍ କରିଥିଲା ଜିଲ୍ଲା ପ୍ରଶାସନ। ଲୋକେ ନିଜ ନିଜ ଘରେ ରହିଥିଲେ। କରୋନା ସଂକ୍ରମଣ ରୋକିବାକୁ ସରକାର ଜାରି କରିଥିବା ସଟ୍ଡାଉନକୁ ସମର୍ଥନ କରିଛନ୍ତି ଭଦ୍ରକବାସୀ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ସୌମ୍ୟଜିତ ସିହ୍ନା, କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ରାତି 9ଟାରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ 9 ମିନିଟ୍ ଧରି ବିଜୁଳିବତୀ ବନ୍ଦ କରି ଦୀପ କିମ୍ବା ମହମବତୀ ଜାଳିବେ ସମସ୍ତେ। କିନ୍ତୁ ଏହି ସମୟରେ ହଠାତ୍ ସବୁ କ୍ଷେତ୍ରରେ ଯଦି ବିଦ୍ୟୁତ୍ କାଟ କରାଯାଉଛି, ତେବେ ଏହାର ଚାପ ଗ୍ରିଡ୍ ଉପରେ ଅଧିକ ପଡ଼ିବ। ଏଭଳି ସ୍ଥିତିକୁ କେମିତି ନିୟନ୍ତ୍ରଣ କରାଯାଇପାରିବ, ସେ ନେଇ ବିଦ୍ୟୁତ୍ କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି କରାଯାଉଛି।
5 अप्रैल को रविवार को रात 9 बजे घर की सभी लाइटें बंद करके घर के दरवाजे पर या बालकनी में खड़े रहकर 9 मिनट के लिए मोमबत्ती, दिया, टॉर्च या मोबाइल की फ्लैशलाइट जलाएं।
କରୋନା ଭୂତାଣୁ ବିରୋଧୀ ଲଢ଼େଇରେ ଏକତା ପ୍ରଦର୍ଶନ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଏହି ଆହ୍ୱାନ ଦେଇଛନ୍ତି। ରବିବାର ରାତି 9ଟା ବେଳେ 9 ମିନିଟ୍ ପାଇଁ ସବୁ ଲାଇଟ୍ ବନ୍ଦ କରି ମହମବତୀ, ଟର୍ଚ୍ଚ କିମ୍ବା ମୋବାଇଲର ଫ୍ଲାସ୍ ଲାଇଟ୍ ଜଳାଇବାକୁ କହିଛନ୍ତି ନରେନ୍ଦ୍ର ମୋଦି। ହେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଆହ୍ୱାନ ଯୋଗୁଁ ପାୱାର ଗ୍ରିଡ୍ ଫେଲ୍ ହେବା ଭଳି ଆଶଙ୍କା ଦେଖାଦେଇଛି, ଯାହାଫଳରେ ସାରା ଦେଶ ବ୍ଲାକ୍ ଆଉଟ୍ ହୋଇଯାଇପାରେ।
ଏଭଳି ସ୍ଥିତିରେ ବିଦ୍ୟୁତ ସରବରାହରେ ସ୍ଥିରତା ରଖିବା ଭଳି ଏକ ବଡ଼ ଚ୍ୟାଲେଞ୍ଜ ରହିଛି ପାୱାର ଗ୍ରିଡ୍ ସାମ୍ନାରେ ଏବଂ ସମ୍ଭାବ୍ୟ ଆଶଙ୍କାକୁ ଦୃଷ୍ଟିରେ ରଖି, ସୁରକ୍ଷାକୁ ନଜରରେ ରଖି ବିଭିନ୍ନ ଦିଗକୁ ବିଚାର କରାଯାଉଛି।
ମିଳିଥିବା ସୂଚନା ଅନୁସାରେ ଦେଶରେ 9 ମିନିଟ୍ ପର୍ଯ୍ୟନ୍ତ ସବୁ ଲାଇଟ୍ ବନ୍ଦ ରହିଲେ ପ୍ରାୟ 15,000 ମେଗାୱାଟ୍ ବିଦ୍ୟୁତ୍ ବ୍ୟବହାର କମ୍ ହୋଇଯିବ, ଯାହା ହଠାତ୍ ବିଦ୍ୟୁତ୍ ଫ୍ରିକ୍ୱେନ୍ସିକୁ ପ୍ରଭାବିତ କରିବ ଏବଂ ଏହା ସଜାଡ଼ିବା ପାଇଁ କେବଳ ଗୋଟିଏ ଦିନର ସମୟ ରହିଛି। ସାରା ଦେଶରେ ହଠାତ୍ 9 ମିନିଟ୍ ପାଇଁ ଆଲୁଅ ବନ୍ଦ ହୋଇଗଲେ ଫ୍ରିକ୍ୱେନ୍ସି ପ୍ରଭାବିତ ହେବା ଯୋଗୁଁ ଲୋ ଭୋଲ୍ଟେଜ୍ ପରି ସମସ୍ୟା ଦେଖାଦେଇପାରେ। ଆଉ ଏହାକୁ ନଜରରେ ରଖି ସକ୍ରିୟ ହୋଇଉଠିଛି Power System Operation Corporation Limited. ରାଷ୍ଟ୍ରୀୟ ଏବଂ କ୍ଷେତ୍ରୀୟ ସ୍ତରରେ ଲୋଡ୍ ଡିସ୍ପେନ୍ସ ସିଷ୍ଟମ ସହ ଯୋଗାଯୋଗ ରକ୍ଷା କରି ଯେଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ତେବେ ବିଦ୍ୟୁତ୍ ବିଭାଗର ପୂର୍ବତନ ସଚିବ ଆର୍ ସି ଶାହାଙ୍କ କହିବା ଅନୁଯାୟୀ ହଠାତ୍ ବିଦ୍ୟୁତର ଆବଶ୍ୟକତା କମ୍ ହୋଇଗଲେ ମଧ୍ୟ ପାୱାର ଗ୍ରିଡ୍ ଏହାକୁ ପରିଚାଳିତ କରିପାରିବ। ଏହା ସହ ଫ୍ରିକ୍ୱେନ୍ସିକୁ ସଠିକ୍ ଢଙ୍ଗରେ ପରିଚାଳିତ କଲେ କୌଣସି ସମସ୍ୟା ଦେଖାଯାଇ ନପାରେ। Bureau report, Kanak news.
ଦେଶରେ କରୋନା ସଂକ୍ରମଣକୁ ନେଇ ବିଶେଷଜ୍ଞ ଡାକ୍ତର ଯେଉଁ ଆଶଙ୍କା ପ୍ରକଟ କରିଛନ୍ତି, ତାହା ଚିନ୍ତା କଲା ଭଳି। ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦେବୀ ସେଟ୍ଟୀ କହିଛନ୍ତି, ଆଗକୁ କରୋନା ଆହୁରି ଭୟଙ୍କର ରୂପ ଦେଖାଇବ। ଏପ୍ରିଲ ଶେଷ କିମ୍ବା ମେ ପ୍ରଥମ ସପ୍ତାହ ବେଳକୁ କରୋନା ଭୂତାଣୁ ସଂକ୍ରମଣ ଆହୁରି ବ୍ୟାପକ ହୋଇପାରେ। ଆଉ ଏହାକୁ ରୋକିବା ପାଇଁ କେବଳ ସରକାରଙ୍କ ଲକଡାଉନ ପ୍ରୟାସ ହିଁ ସଫଳ ହେବ, ଯାହା କରୋନା ସଂକ୍ରମଣରେ ମୃତ୍ୟୁକୁ 50% ପର୍ଯ୍ୟନ୍ତ କମାଇ ଦେଇପାରିବ। ତେଣୁ ସରକାରୀ କଟକଣାକୁ ମାନି ଲୋକେ ନିଜ ସୁରକ୍ଷା ନିଜେ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି।
ଭାରତରେ ଆହୁରି ଉଗ୍ର ହେବ କି କରୋନା? ଏପ୍ରିଲ ଶେଷ ସୁଦ୍ଧା ବଢ଼ିପାରେ ସଂକ୍ରମଣ।
ମହାମାରୀ କରୋନା ଭୂତାଣୁକୁ ନେଇ ଦେଶର ଜଣାଶୁଣା ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀଙ୍କ ଏପରି ଆଶଙ୍କା ଭାରତୀୟଙ୍କ ଚିନ୍ତା ବଢ଼ାଇ ଦେଇଛି। ତାଙ୍କ କହିବା ଅନୁସାରେ ଏପ୍ରିଲ ଶେଷ ସୁଦ୍ଧା କିମ୍ବା ମେ ପ୍ରଥମ ସପ୍ତାହରେ କରୋନା ଭୂତାଣୁ ଭାରତରେ ଉଗ୍ର ରୂପ ନେଇପାରେ। 21 ଦିନିଆ ଲକଡାଉନ ଦ୍ୱାରା ଏହି ସଂକ୍ରମଣ ବ୍ୟାପିବାର ଆଶଙ୍କାକୁ 50% କମ୍ କରିହେବ। ସରକାର ଯାହା ପଦକ୍ଷେପ ନେବା ଜରୁରୀ ତାହା ନେଇସାରିଛନ୍ତି। ଏବେ କରୋନା ସହ ମୁକାବିଲା କରିବାର ଚାବିକାଠି ଲୋକଙ୍କ ହାତରେ। ଯଦି କରୋନା ସ୍ଥିତିକୁ ଦେଖିବା, ଏବେ ଆମେ ଆମେରିକାଠାରୁ ମାତ୍ର ଏକ ମାସ ପଛରେ ଅଛୁ ବୋଲି କହିଛନ୍ତି ଏ ବିଶେଷଜ୍ଞ ଡାକ୍ତର।
We have a window of opportunity now. If we adopt the concept of social the distancing very, very early, like what our governments are doing, believe me, we will definitely see a lot more patients than what it is reported. But it will reach a plateau, then it will stay there and it will come down. But if we carry on with life as it is, we will definitely land in trouble looking at the pattern of how a country like Italy and now US is behaving and the situation what they are facing.
Bangalore ସ୍ଥିତ ନାରାୟଣ ହୃଦୟାଳୟର ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ କହିଛନ୍ତି, ଏହି ଏକ ମାସ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଏହି ଏକ ମାସ ଆମେ ସତର୍କ ଆଉ ସଚେତନ ନ ରହିବା, ତାହେଲେ ହୁଏତ ଭାରତର ଅବସ୍ଥା ଆମେରିକା ଭଳି ହୋଇପାରେ। ତେଣୁ ଲୋକମାନେ ନିଜର ସୁରକ୍ଷା ନିଜେ କରନ୍ତୁ। ଭାରତର ଜନସଂଖ୍ୟା ତୁଳନାରେ ଏଠି ପର୍ଯ୍ୟାପ୍ତ ମାତ୍ରାରେ ଟେଷ୍ଟିଂ କିଟ୍ ମହଜୁଦ ନାହିଁ। ଏହି ସମସ୍ୟାକୁ ନେଇ ଡାକ୍ତର ସେଟ୍ଟୀ କହିଛନ୍ତି, ପରୀକ୍ଷା ଦ୍ୱାରା ଆକ୍ରାନ୍ତ ଲୋକଙ୍କୁ ଚିହ୍ନଟ କରିବା ସହଜ ହେବ, ଯାହାଦ୍ୱାରା ସେମାନଙ୍କୁ ପୃଥକବାସରେ ରଖିହେବ ବା ସଂକ୍ରମିତ ଅଞ୍ଚଳକୁ ଲକଡାଉନ କରିହେବ। କିନ୍ତୁ ଆଗାମୀ ଦିନରେ ଭାରତକୁ ବିପୁଳ ମାତ୍ରାରେ ଟେଷ୍ଟିଂ କିଟ୍ର ମଧ୍ୟ ଆବଶ୍ୟକତା ପଡ଼ିପାରେ।
Doing the test extensively will not make much difference to the outcome. The strategy we have adopted is, if you suspect that some particular person is positive, then you assume he is positive and treat him that way, rather than doing all the tests, because, okay, you have done the test, it is proven that he is positive. What are you going to do? If it is a mild symptom, then we will ask them to go home and rest, because 85% of the positive patients do not need hospitalization. So I am not unduly worried about not doing the test in large number what is required, unlike other tests. But I'm very, very happy with the way government is responding in restricting the social interaction.
ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଥିଲେ କରୋନା ଭୂତାଣୁର ସଂକ୍ରମଣର ଆଶଙ୍କା କମିଯାଏ ବୋଲି ସାମାଜିକ ଗଣମାଧ୍ୟମ ଗୁଡ଼ିକରେ ଚର୍ଚ୍ଚା ଚାଲିଛି। ଏମିତିକି ଭିଟାମିନ୍ ସି ଜାତୀୟ ଖାଦ୍ୟ, ରସୁଣ, ହଳଦୀ ଭଳି ଖାଦ୍ୟ ଖାଇ ଦେଶୀ ଚିକିତ୍ସା କଲେ ଏହି ଭୂତାଣୁର ସଂକ୍ରମଣ ଆଶଙ୍କାକୁ ମଧ୍ୟ ଏଡ଼ାଇ ଦେଇହେବ। ଏହି ବିଷୟକୁ ନେଇ ଡାକ୍ତର ସେଟ୍ଟୀ କହିଛନ୍ତି, କୋଭିଡ-19 ବା କରୋନା ଭୂତାଣୁ ଏକ ସମ୍ପୂର୍ଣ୍ଣ ନୂଆ ରୋଗ, ଯାହାର କୌଣସି ଚିକିତ୍ସା ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ। ଏହାର ଟୀକା କିମ୍ବା ଔଷଧ ବାହାର କରିବା ପାଇଁ ବିଶ୍ୱର ଅନେକ ଔଷଧ ନିର୍ମାତା କାମ କରୁଛନ୍ତି। ତେବେ ପୌଷ୍ଟିକ ଆହାର, ଭଲ ନିଦ ଏବଂ ସୁସ୍ଥ ମାନସିକ ସ୍ଥିତି ବଳରେ ଏହି ମାରାତ୍ମକ ଭୂତାଣୁ ସହ ଲଢ଼ିବା ସହଜ ହୋଇପାରିବ ବୋଲି ସେ ମତ ଦେଇଛନ୍ତି। ଭାରତରେ ଲଗାତାର ବଢ଼ି ଚାଲିଥିବା କରୋନା ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଉ ଏଭଳି ସମୟରେ ଲୋକମାନେ ନିଜ ସ୍ୱାସ୍ଥ୍ୟ ଏବଂ ପରିବାରର ସ୍ୱାସ୍ଥ୍ୟ ପାଇଁ ଖାସ୍ ଯତ୍ନ ନେବା ଦରକାର ବୋଲି ପରାମର୍ଶ ଦେଇଛନ୍ତି ହୃଦରୋଗ ବିଶେଷଜ୍ଞ ଡାକ୍ତର ଦେବୀ ସେଟ୍ଟୀ। ଆଉ ଏଭଳି ହେଲେ କରୋନା ଭୂତାଣୁରେ ସଂକ୍ରମଣର ଆଶଙ୍କା ମଧ୍ୟ କମିଯିବ। Bureau report, Kanak news.
ସାରା ବିଶ୍ୱରେ 10 ଲକ୍ଷରୁ ଅଧିକ ଲୋକଙ୍କୁ ଆକ୍ରାନ୍ତ କରିସାରିଲାଣି ମହାମାରୀ କରୋନା ଭୂତାଣୁ। ଏହାର ମୁକାବିଲା କରିବାରେ ଅସମର୍ଥ ହେଉଛନ୍ତି ବିଶ୍ୱର ବଡ଼ ବଡ଼ ପ୍ରଭାବଶାଳୀ ରାଷ୍ଟ୍ର। ବଡ଼ କଥା ହେଉଛି, ସଂକ୍ରମଣକୁ ପ୍ରତିହତ କରିବା ପାଇଁ କୌଣସି ଔଷଧ କିମ୍ବା ଟୀକା ବାହାରି ନାହିଁ। ହେଲେ ଆଶ୍ୱସ୍ତିର କଥା ହେଉଛି, ଏ ଦିଗରେ ପ୍ରୟାସ ଆରମ୍ଭ ହୋଇଛି ଏବଂ ଏହି ରେସ୍ରେ ଭାରତ ବି ସାମିଲ ହୋଇଛି। କୋରୋଫ୍ଲୁ ନାମରେ ଏକ ପ୍ରତିଷେଧକ ଟୀକା ପ୍ରସ୍ତୁତିରେ ଲାଗିଛି ଭାରତ ବାୟୋଟେକ୍।
ଭାରତ ବାୟୋଟେକ୍ର ବଡ଼ ପ୍ରୟାସ, ବିକଶିତ କରୁଛି କରୋନା ପାଇଁ ଟୀକା। କରୋନା ମୁକାବିଲାରେ ଭାରତ ବାୟୋଟେକ୍ର ବଡ଼ ପ୍ରୟାସ। କମ୍ପାନୀ କରୋନା ସହ ଲଢ଼ିବା ପାଇଁ ଭ୍ୟାକ୍ସିନ୍ର ପରୀକ୍ଷଣ କରିଛି। ଅନ୍ତର୍ଜାତୀୟ ସ୍ତରର ଅନେକ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀଙ୍କ ସହାୟତାରେ ଏହାକୁ ବିକଶିତ କରାଯାଇଛି। ଏହି ଭ୍ୟାକ୍ସିନ୍କୁ କ୍ଲୋରୋଫ୍ଲୁ କୁହାଯାଉଛି। ଏହାକୁ ସଂକ୍ରମିତଙ୍କ ନାକରେ ଦିଆଯାଇଥାଏ। ଏହି ଭ୍ୟାକ୍ସିନ୍ର ପ୍ରଥମ ଓ ଦ୍ୱିତୀୟ କ୍ଲିନିକାଲ ଟେଷ୍ଟ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ଏହାର ପ୍ରସ୍ତୁତକର୍ତ୍ତା। ସେ ଆହୁରି କହିଛନ୍ତି ଯେ କୋରୋଫ୍ଲୁକୁ ଏବେ ଅନେକ ପରୀକ୍ଷଣ ଦେଇ ଗତି କରିବାକୁ ହେବ। ଏହାକୁ କମ୍ପାନୀ ୱିସ୍କନସିନ୍ ବିଶ୍ୱବିଦ୍ୟାଳୟର ସହାୟତାରେ ପ୍ରସ୍ତୁତ କରିଛି।
ଏଥିରେ ଥିବା ଉପାଦାନ ବିଭିନ୍ନ ଫ୍ଲୁକୁ ପ୍ରତିହତ କରିବାରେ ସକ୍ଷମ। ଭାରତ ବାୟୋଟେକ୍ର ବିଜନେସ୍ ଡେଭଲପମେଣ୍ଟ ମୁଖ୍ୟ ରାଜେଶ ଇଲା କହିଛନ୍ତି ଯେ କମ୍ପାନୀ ଏହାକୁ ବିକଶିତ କରିଛି। ଏହାର କ୍ଲିନିକାଲ ଟେଷ୍ଟ ଜାରି ରହିଛି। ସାରା ବିଶ୍ୱ ପାଇଁ 300 ମିଲିୟନ ଭ୍ୟାକ୍ସିନ୍ ପ୍ରସ୍ତୁତ କରାଯାଉଛି। କମ୍ପାନୀ 2020 ଆରମ୍ଭରୁ ଏହାକୁ ବିକଶିତ କରିବା ଆରମ୍ଭ କରିଛି। କମ୍ପାନୀ ଓ ଭ୍ୟାକ୍ସିନ୍ ବିକଶିତ କରୁଥିବା ଲ୍ୟାବ୍ ଏକ ମିଳିତ ବୟାନରେ କହିଛନ୍ତି ଯେ କରୋନା ଭାଇରସରେ M2 ନାମକ ଏକ ଜିନ୍ ଥାଏ, ଯାହା ଭାଇରସର ସଂକ୍ରମଣକୁ ଅଟକାଇଥାଏ। ଏହି ଭାଇରସ କୋଷରେ ପ୍ରବେଶ କରିବା ପରେ ଆଉ ବାହାରି ପାରିନଥାଏ। ପରେ ଏହା ଶରୀରକୁ ସଂକ୍ରମିତ କରିଥାଏ। ତେବେ ବିକଶିତ କରାଯାଉଥିବା ଭ୍ୟାକ୍ସିନ୍ ସେଲ୍ ମଧ୍ୟରେ ଭାଇରସ ସହ ଲଢ଼ିବ। ଏହା ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି ସକ୍ରିୟ କରିପାରିବ। Bureau report, Kanak news.
କ୍ଷୀର ବିକ୍ରି ନ ହୋଇପାରିବା କାରଣରୁ ଚାଷୀମାନେ ତଳେ ଢାଳି ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନିମାପଡ଼ା ବ୍ଲକ ଅନ୍ତର୍ଗତ ଶଗଡ଼ା ଦେଉଳି ଦୁଗ୍ଧ ଉତ୍ପାଦକ ସମବାୟ ସମିତିଠାରେ। ସରକାର ଲକଡାଉନ ଘୋଷଣା କରିବା ପରେ ସବୁ କିଛି ଠପ୍ ହୋଇଯାଇଛି। ଏପରିକି ଦୋକାନ ବଜାର ବି ବନ୍ଦ ରହିଛି। ଏହି ଲକଡାଉନ ଯୋଗୁଁ ସଙ୍କଟରେ ପଡ଼ିଯାଇଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଦୁଗ୍ଧ ଚାଷୀ। କ୍ଷୀର କିଣିବାରେ ପ୍ରକ୍ରିୟା କିଛି ଏହିପରି ରହିଥାଏ। ଗାଁମାନଙ୍କରେ ଥିବା ଦୁଗ୍ଧ ଉତ୍ପାଦକ ସମିତିମାନେ ଚାଷୀମାନଙ୍କଠାରୁ କ୍ଷୀର କିଣିଥାନ୍ତି। ପୁରୀ ଜିଲ୍ଲା ଦୁଗ୍ଧ ମହାସଂଘ ଏହି ସମିତିମାନଙ୍କଠାରୁ କ୍ଷୀର କିଣିଥାଏ। ଆଉ ଓଡ଼ିଶା ଦୁଗ୍ଧ ମହାସଂଘ ବା ଓମ୍ଫେଡ୍ ପୁରୀ ଜିଲ୍ଲା ଦୁଗ୍ଧ ମହାସଂଘଠାରୁ କ୍ଷୀର କିଣିଥାଏ। କିନ୍ତୁ ଏବେ ଓମ୍ଫେଡ୍ ପୁରୀ ଜିଲ୍ଲା ଦୁଗ୍ଧ ମହାସଂଘଠାରୁ ଆଉ କ୍ଷୀର କିଣୁନାହିଁ। ତେଣୁ ଏପରି ଅବସ୍ଥା ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ଉତ୍ପାଦିତ ଦୁଗ୍ଧକୁ ସମିତି ମାଧ୍ୟମରେ ମହାସଂଘକୁ ବିକ୍ରି କରି ଚାଷୀ ପରିବାର ଭରଣ ପୋଷଣ କରିବା ସହିତ ଗାଈଗୋରୁମାନଙ୍କୁ ଖାଦ୍ୟ ଦେଇଥାଏ। ଆଜି ସକାଳୁ ଚାଷୀମାନେ କ୍ଷୀର ଆଣି ସମବାୟ ସମିତି ନିକଟରେ ପହଞ୍ଚିବା ପରେ ସମିତି କର୍ତ୍ତୃପକ୍ଷ ରଖିବାକୁ ମନା କରିଦେଇଥିଲେ, ଯାହାଫଳରେ ଚାଷୀ ଉତ୍ପାଦିତ କ୍ଷୀରକୁ ତଳେ ଢାଳି ଦେଇଛି। ବର୍ତ୍ତମାନ ପରିବାର ପୋଷିବା ତ ଦୂରର କଥା, ଗାଈଙ୍କୁ ଗଣ୍ଡେ ଦାନା ଦେବା ଅସମ୍ଭବ ହୋଇଛି। ତୁରନ୍ତ ସରକାର ଏ ଦିଗରେ ପଦକ୍ଷେପ ନେବା ସହିତ ରିହାତି ଦରରେ ଗୋଖାଦ୍ୟ ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆମେ ଲୋନ୍ କରିଛୁ ଯେ ଲୋନ୍ ବି ସୁଝି ପାରୁନୁ, ଆମକୁ ସହାୟତା ବି କିଛି ମିଳୁନି ସରକାରଠାରୁ। ହଁ, ଏଇଭଳି ଅବସ୍ଥା ଆମର। ଆମେ କେମିତି ଚଳିବୁ କେମିତି? ସରକାର କ'ଣ କିଛି ଆମ କଥା ବୁଝୁଛନ୍ତି କି? ମାନେ ଗାଈର ଦାନା କେତେ ଖାଇବେ, କ'ଣ କରିବେ? କ୍ଷୀର ବର୍ତ୍ତମାନ ଯେଉଁ ମୁଁ ଗୋଟେ ଚାଷୀ, ମୋର 25 ଲିଟର କ୍ଷୀର, ମୁଁ କ'ଣ କରିବି? ବନ୍ଧୁବାନ୍ଧବ ଘରେ କେହି ନେଉନାହାନ୍ତି। ବର୍ତ୍ତମାନ କରୋନା ରୋଗ ଆସିଛି ଯେ ସେ ମାନେ ଆମ କ୍ଷୀର ଛୁଉଁନାହାନ୍ତି, କ'ଣ କରିବୁ ଆମେ?
କ୍ଷୀର ଢାଳିବାର ମୁଖ୍ୟ କାରଣ ହେଉଛି କ'ଣ, ଏ ଯେଉଁ ଲକଡାଉନ୍ ଗଭର୍ଣ୍ଣମେଣ୍ଟ କରିଛି 21 ଦିନ ପାଇଁ କରୋନା ରୋଗ ସକାଶେ, ତେଣୁ ଏମିତି ତ ସବୁ ରାସ୍ତାଘାଟ ସବୁ ସିଲ୍, ସମସ୍ତେ ବନ୍ଦ। ତେଣୁ ସୋସାଇଟି ବି କ୍ଷୀର ନେଉନାହିଁ। ଦିନେ ଓଳିଏ ଯଦି ନେଉଛି, ଆଉ 4 ଦିନ ବନ୍ଦ। ଆଉ କ'ଣ ବାଣ୍ଟିବା କଥା କହୁ, ବାଣ୍ଟିବାରେ କାହାକୁ କେତେ ବାଣ୍ଟିବୁ? ସମସ୍ତଙ୍କ ଘରେ କ୍ଷୀର, ସମସ୍ତଙ୍କର ଇଏ, ଆଉ ତ କୁଆଡ଼େ ଯିବା ଆସିବା ନାହିଁ, ଘରେ ଘରେ ସମସ୍ତେ ବସିଛନ୍ତି। ଆଉ କ୍ଷୀର କ'ଣ ହେବ? କ୍ଷୀରରେ ଯେତିକି ଖାଉଛନ୍ତି ଘରେ, ମୋର 7-8 ଲିଟର କ୍ଷୀର ହେଉଛି, କେତେ ଘରେ ଖାଇବେ? ତେଣୁ ସେଟା ଢାଳିବାକୁ ଆମେ ବାଧ୍ୟ ହେଉଛୁ। ଆଉ କ'ଣ?
ରୋଗଟି ସୃଷ୍ଟି ହେଇଛି, କରୋନା ରୋଗଟି ସୃଷ୍ଟି ହେଇଛି, ସରକାର ଯେଉଁ ଲକଡାଉନ୍ କରିଛନ୍ତି, ସେଥିପାଇଁ ଆମଠୁ ପୋମୁଲୁ କ୍ଷୀର ଗ୍ରହଣ କରୁନି, ଯଦିଓ ଗ୍ରହଣ କରୁଛି ଖୁବ୍ କମ୍। ତେଣୁ ଚାଷୀମାନେ ଆମେ କ୍ଷୀର ଆଜି ସବୁବେଳେ ଦେଇ ଆସୁଛୁ, ଆଜି 20-15 ବର୍ଷ ହେଲାଣି। ତେଣୁ ବାଧ୍ୟ ହୋଇ ଚାଷୀମାନେ କ୍ଷୀର ଢାଳୁଛନ୍ତି। ଆମେ ଆଉ କ'ଣ କରିପାରିବୁ? ତେଣୁ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଯେ ଆମକୁ ଗାଈ ଗୋରୁ ବଞ୍ଚାଇବା ପାଇଁ 4 ମାସର କିଛି ଦାନା ପ୍ରଦାନ କରନ୍ତୁ ବୋଲି ଆମେ ଆଶା କରୁଛୁ।
ସୋରର ବିଭିନ୍ନ ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ଡାକ୍ତରଖାନା, ମାଛହାଟ ରାସ୍ତାକୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଶୋଧନ କରିଛନ୍ତି। ସୋର ଡାକ୍ତରଖାନାର ବିଭିନ୍ନ ୱାର୍ଡ ସମେତ ବହିର୍ବିଭାଗ ଏବଂ ମାଛହାଟକୁ ସାନିଟାଇଜ୍ କରାଯାଇଛି। ସହରର 8ଟି ସ୍ଥାନକୁ ବିଶୋଧନ କରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ସ୍ଥାନରେ ବିଶୋଧନ କରାଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଛୁ। ଏହାରି ଭିତରେ ସୋରର ହେଉଛି ଚିତ୍ର, ଯେଉଁଠାରେ ଡାକ୍ତରଖାନାର ବହିର୍ବିଭାଗ ଏବଂ ମାଛ ହାଟକୁ ରାସାୟନିକ ବିଶୋଧନ ସ୍ପ୍ରେ କରାଯାଇ ସାନିଟାଇଜ୍ କରାଯାଉଛି। ଏବଂ ଏହାରି ଭିତରେ ଯେତେବେଳେ ହସ୍ପିଟାଲ ଗୁଡ଼ିକରେ କରୋନା ଆକ୍ରାନ୍ତଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଉଛି, ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି, ଠିକ୍ ସେତିକି ବେଳେ ସାନିଟାଇଜେସନ ପ୍ରତି ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯାଉଛି ଏବଂ ସେଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଏଭଳି ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାସାୟନିକ ବିଶୋଧନ ସ୍ପ୍ରେ କରାଯାଇ ସମସ୍ତ ଜାଗାକୁ ସାନିଟାଇଜ୍ କରାଯାଇଛି।
କରୋନା ସଂକ୍ରମଣ ରୋକିବା ପାଇଁ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଉମରକୋଟ ସହରରେ ରାସାୟନିକ ବିଶୋଧକ ସିଞ୍ଚନ କରି ରାସ୍ତାଗୁଡ଼ିକୁ ବିଶୋଧନ କରାଯାଉଛି। ଅଗ୍ନିଶମ ବିଭାଗର ଗାଡ଼ି ସହାୟତାରେ ବିଶୋଧକକୁ ସହରର ରାସ୍ତାରେ ସିଞ୍ଚନ କରାଯାଇଛି। ଅନ୍ୟପକ୍ଷରେ କରୋନା ମୁକାବିଲା ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାର ଅସ୍ତରଙ୍ଗ, କାକଟପୁର, କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସାନିଟାଇଜ୍ କରାଯାଇଛି। ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ସମସ୍ତ ସ୍ଥାନକୁ ବି ରାସାୟନିକ ସ୍ପ୍ରେ କରାଯାଇଛି। ଏହାର ଭିତରେ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ସାନିଟାଇଜର ସ୍ପ୍ରେ କରାଯାଉଛି ବା ରାସାୟନିକ ବିଶୋଧକ ସ୍ପ୍ରେ କରାଯାଉଛି, କାରଣ ପୁରୀରୁ ମଧ୍ୟ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଅସ୍ତରଙ୍ଗ, କୋଣାର୍କ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ କିଛି ଏଇଭଳି ଢଙ୍ଗରେ କରାଯାଇଛି, ରାସାୟନିକ ବିଶୋଧକ ସ୍ପ୍ରେ କରାଯାଉଛି, ଯାହାର କିଛି ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ରାସାୟନିକ ବିଶୋଧନ ସ୍ପ୍ରେ କରାଯାଉଛି। ପୁରୀରେ କରୋନା ମୁକାବିଲା ପାଇଁ ବା ଜିଲ୍ଲାର ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସୁରକ୍ଷିତ ରଖିବା ପାଇଁ ଏଭଳି ସାନିଟାଇଜ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ 261ଟି କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରିଛି ପୂର୍ବତଟ ରେଳବାଇ। ଏଥିରୁ ଭୁବନେଶ୍ୱରରେ 46ଟି କୋଚ୍କୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଇଛି। ତେବେ ଏହି ଆଇସୋଲେସନ ୱାର୍ଡରେ କରୋନା ସନ୍ଦିଗ୍ଧଙ୍କୁ ରଖାଯିବ ଏବଂ ସେମାନଙ୍କୁ ଏହି ସ୍ଥାନରେ ସମସ୍ତ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ତେବେ ପୂର୍ବତଟ ରେଳବାଇର ଏଭଳି ପଦକ୍ଷେପକୁ ମଧ୍ୟ ସମସ୍ତ ମହଲରୁ ପ୍ରଶଂସା କରାଯାଉଛି। ଯେତେବେଳେ ରେଳ ଡବାର ଯେଉଁ କୋଚ୍ ରହିଛି, ଟ୍ରେନ୍ର କୋଚ୍ଗୁଡ଼ିକୁ ଆଇସୋଲେସନ ୱାର୍ଡରେ ପରିଣତ କରାଯାଉଛି ଏବଂ ଭୁବନେଶ୍ୱରରେ ମଧ୍ୟ ଏନେଇ ବ୍ୟବସ୍ଥା କରାଯାଇଛି। ଏଠାରେ ସମସ୍ତ ରୋଗୀଙ୍କୁ ବ୍ୟବସ୍ଥା ସବୁ ପ୍ରକାର ଯୋଗାଇ ଦିଆଯିବ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଙ୍ଗରୋଧରେ ଗଲେ ଦିଲ୍ଲୀ ଗଙ୍ଗାରାମ ହସ୍ପିଟାଲର 108 ଜଣ ଡାକ୍ତର ଏବଂ ନର୍ସ। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କାରେ ଏହି ପଦକ୍ଷେପ ନେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ସୂଚନା ଅନୁସାରେ ଏହି ହସ୍ପିଟାଲକୁ ଅନ୍ୟ ରୋଗର ଚିକିତ୍ସା ପାଇଁ ଆସିଥିବା 2 ଜଣ ରୋଗୀଙ୍କ ଦେହରେ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ସେମାନଙ୍କ ଦେହରେ ପୂର୍ବରୁ କୌଣସି କରୋନା ପଜିଟିଭ୍ର ଲକ୍ଷଣ ଦେଖାଯାଉନଥିଲା, କିନ୍ତୁ ଯେତେବେଳେ ସେମାନଙ୍କର ପରୀକ୍ଷା କରାଯାଇଥିଲା ତାଙ୍କ ନମୁନାରୁ କରୋନା ପଜିଟିଭ୍ ବାହାରିଥିଲା। କୁହାଯାଉଛି ସେମାନଙ୍କ ସଂସ୍ପର୍ଶରେ 108 ଜଣ ଡାକ୍ତର, ନର୍ସ, ମେଡିକାଲ କର୍ମଚାରୀ ଆସିଥିଲେ। ତେଣୁ ସତର୍କତାମୂଳକ ପଦକ୍ଷେପ ଭାବରେ ସମସ୍ତଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦେଇଛନ୍ତି କର୍ତ୍ତୃପକ୍ଷ। 108 ଜଣଙ୍କ ମଧ୍ୟରୁ 23 ଜଣଙ୍କୁ ହସ୍ପିଟାଲରେ ଏବଂ 85 ଜଣଙ୍କୁ ଘରେ ସଙ୍ଗରୋଧରେ ରହିବା ପାଇଁ କୁହାଯାଇଛି। ଏହା ପୂର୍ବରୁ ରାମ ମନୋହର ଲୋହିଆ ମେଡିକାଲର ଡାକ୍ତର କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବାରୁ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ପଠାଇ ଦିଆଯାଇଥିଲା। ଆଜି ଏମ୍ସରେ ପରୀକ୍ଷା ହୋଇଥିବା ସମସ୍ତ ନମୁନା ନେଗେଟିଭ୍ ଆସିଛି। ଆଜି ଏମ୍ସକୁ 38ଟି ନମୁନା ପଠାଯାଇଥିବା ବେଳେ ସବୁ ପରୀକ୍ଷାର ରିପୋର୍ଟ ଆସିଛି ଏବଂ ସମସ୍ତ ଯାକ ରିପୋର୍ଟ ନେଗେଟିଭ୍ ରହିଛି। ରାଜ୍ୟରେ ଏଯାଏଁ 20 ଜଣ କରୋନା ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। 1433 ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ 20 ଜଣଙ୍କଠାରେ ଭୂତାଣୁ ପଜିଟିଭ୍ ଚିହ୍ନଟ ହୋଇଛି। 2 ଜଣ ଆକ୍ରାନ୍ତ ଚିକିତ୍ସା ପରେ ଘରକୁ ଫେରିଛନ୍ତି। ଭୁବନେଶ୍ୱରରେ 14, ଭଦ୍ରକରେ 3, ପୁରୀ ଏବଂ ଯାଜପୁର, କଟକରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଦେଶରେ ଏଯାଏଁ 2902 କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହି ସଂଖ୍ୟା ବର୍ତ୍ତମାନ ସମୟର ସୂଚନା ଅନୁସାରେ 3000 ଟପିଛି ଏବଂ ଏଯାଏଁ ପାଖାପାଖି ପୂର୍ବରୁ ଯେତେବେଳେ ସୂଚନା ଦିଆଯାଉଥିଲା 68 ଜଣଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ସମୟରେ ଏହି ସଂଖ୍ୟା 75କୁ ଛୁଇଁଛି।
ଓଡ଼ିଶା କଥା ହେବା, ତମାମ ସାମ୍ପଲ ଯାହା ଟେଷ୍ଟ ହେଇଛି 1395, ପଜିଟିଭ ବାହାରିଛନ୍ତି 20 ଜଣ, ଡିସଚାର୍ଜ ହୋଇଛନ୍ତି ଭଲ ହୋଇ 2 ଜଣ।
କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଚତୁର୍ଥ ବ୍ୟକ୍ତିଙ୍କର ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ହେଇଛି, ଚାଲିନି, ହେଇଛି 42 ଜଣଙ୍କର। କଣ୍ଟାକ୍ଟ ଟ୍ରେସିଂ ପଞ୍ଚମ ବ୍ୟକ୍ତିଙ୍କର ହେଇଛି 38 ଏବଂ ଅନ୍ୟମାନଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ହସ୍ପିଟାଲ ଆଇସୋଲେସନରେ 51 ଜଣ ଅଛନ୍ତି। ତୃତୀୟ ବ୍ୟକ୍ତି କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ପଞ୍ଚମ ବ୍ୟକ୍ତି All India Institute of Medical ସାଇନ୍ସରେ ଅଛନ୍ତି ଏବଂ 16 ଜଣ ଅଛନ୍ତି ନୂଆ ଇନାଗୁରେଟ୍ ହେଇଥିବା, ଉଦ୍ଘାଟିତ ହୋଇଥିବା ଅଶ୍ୱିନୀ ହସ୍ପିଟାଲ କଟକରେ। ଏବଂ ପଜିଟିଭ କେସ୍ ଯେଉଁଗୁଡ଼ିକ ଅଛି, ଭୁବନେଶ୍ୱରରେ 14, କଟକରେ ଗୋଟିଏ, ପୁରୀରେ ଜଣେ, ଭଦ୍ରକରେ 3 ଜଣ ଏବଂ ଯାଜପୁରରେ ଜଣେ ବ୍ୟକ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ କେତୋଟି ତଥ୍ୟ ଦେବି। ଗୋଟିଏ ହେଲା, ସରକାରୀ ଏବଂ ବେସରକାରୀ ହସ୍ପିଟାଲମାନଙ୍କୁ ଶ୍ୱାସ ଏବଂ ଇନଫ୍ଲୁଏଞ୍ଜା ରୋଗୀମାନଙ୍କର ସମସ୍ତ ତଥ୍ୟ ସଂଗ୍ରହ କରି ଲଗାତାର ସରକାରଙ୍କୁ ଦେବାକୁ ପଡ଼ିବ।
କେଉଁଭଳି ଭାବରେ ଆଜି ଭଦ୍ରକ କଥା କୁହାଯାଉ କିମ୍ବା ରାଜଧାନୀ ଭୁବନେଶ୍ୱର, କଟକରେ କେଉଁଭଳି ଭାବରେ ଜନଶୂନ୍ୟ ହୋଇପଡ଼ିଥିଲା ରାସ୍ତାଘାଟ। ତେବେ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସୌମ୍ୟଜିତ ସିହ୍ନା ଯୋଡ଼ି ହୋଇଛନ୍ତି। ସିଧାସଳଖ ଯୋଡ଼ିବା। ସୌମ୍ୟଜିତ, ବର୍ତ୍ତମାନ ସମୟର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଏସବୁ ଭିତରେ ସଟ୍ଡାଉନ୍ କେତେ ସଫଳ ହୋଇଛି ବୋଲି ଆମେ କହିପାରିବା?
ନିଶ୍ଚିତ ରୂପେ ଯେତେବେଳେ 2 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି ଭୁବନେଶ୍ୱର, କଟକ ଏବଂ ଭଦ୍ରକକୁ, ତାର ପ୍ରଭାବ ସିଧାସଳଖ ଏହି ତିନୋଟି ଜାଗାରେ ଦେଖିବାକୁ ମିଳିଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର ଦେଖିବେ। ଇଏ ହେଉଛି ଏଜି ଛକର ଦୃଶ୍ୟ। ସକାଳେ ଯାହା ଦୃଶ୍ୟ ଥିଲା, ଏବେ ମଧ୍ୟ ସେହି ସମାନ ଦୃଶ୍ୟ ରହିଛି। ପୁରା ସମ୍ପୂର୍ଣ୍ଣ ରାସ୍ତା ଖାଁ ଖାଁ, ଜନଗହଳି କେଉଁ ଜାଗାରେ ନାହିଁ। ସବୁ ଜାଗାରେ ପୋଲିସର ଚେକିଂ କଡ଼ାକଡ଼ି ଚାଲିଛି। ଯେଉଁମାନଙ୍କୁ ପାସ୍ ମିଳିଛି, ସ୍ୱତନ୍ତ୍ର ପାସ୍ କରାଯାଇଛି ଆଜି ଏବଂ କାଲି ପାଇଁ ଦୁଇଟି ପାସ୍ କରାଯାଇଛି ଏବଂ ସେହି ପାସ୍ ଯେଉଁ ଯେଉଁ ଲୋକମାନଙ୍କୁ ମିଳିଛି, ସେଇମାନେ ହିଁ କେବଳ ଚଳପ୍ରଚଳ କରୁଛନ୍ତି, ଗାଡ଼ି ନେଇ ଯାଇପାରୁଛନ୍ତି। ତାଙ୍କ ଛଡ଼ା ଅଗ୍ନିଶମ ବିଭାଗର ଗାଡ଼ି କଥା କହିବା, ଆମ୍ବୁଲାନ୍ସ କଥା କହିବା, ଡକ୍ଟର, ଏଇ ଲୋକମାନଙ୍କୁ ଛାଡ଼ିଦେବା ପରେ ଅନ୍ୟ କୌଣସି ଲୋକଙ୍କୁ ବର୍ତ୍ତମାନ ସମୟରେ ରାସ୍ତାରେ ଯିବା ଆସିବା କରିବା ପାଇଁ କିମ୍ବା ଘରୁ ବାହାରକୁ ବାହାରିବା ପାଇଁ ବାରଣ କରାଯାଇଛି। ଏବଂ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହୋଇଛନ୍ତି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଘର ଭିତରେ ରହୁଛନ୍ତି। କେହି ବର୍ତ୍ତମାନ ସୁଦ୍ଧା ବାହାରକୁ ବାହାରୁ ନାହାନ୍ତି, ଯାହାଫଳରେ କି ଏଇ ତିନୋଟି ଜାଗାରେ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଲାଗୁଛି ବା ଯେଉଁ ସଟ୍ଡାଉନର ଡାକରା ଦିଆଯାଇଛି, ଯେଉଁ ସଟ୍ଡାଉନର ନିର୍ଦ୍ଦେଶ ଦିଆଯାଇଛି, ତାହା ଆମେ କହିପାରିବା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି। କିନ୍ତୁ ଅନ୍ୟପଟରେ ଯେଉଁ କଥା କୁହାଯାଉଥିଲା ଯେ 90% ଲୋକ ନିୟମ ମାନୁଛନ୍ତି, କିନ୍ତୁ ବାକି 10% ଲୋକ ଯେଉଁ ରହୁଛନ୍ତି ତାଙ୍କ ପାଇଁ ଅନ୍ୟ ଲୋକମାନେ ହଇରାଣ ହେଉଛନ୍ତି, ତ ତାକୁ କେଉଁଭଳି ଭାବରେ ରୋକାଯାଇପାରିବ, କେଉଁଭଳି ଭାବରେ ଲୋକଙ୍କୁ ଘର ଭିତରେ ରଖାଯାଇପାରିବ, ତାକୁ ଆଖି ଆଗରେ ରଖି ଏ ସଟ୍ଡାଉନ୍ କରାଯାଇଛି। କାରଣ ଯେଉଁଭଳି ଭାବରେ ଗତକାଲି ଗୋଟିଏ ଦିନରେ 15ଟି କରୋନା ପଜିଟିଭ ରିପୋର୍ଟ ଆସିଲା, 15 ଜଣ ରୋଗୀ ଚିହ୍ନଟ ହୋଇଗଲେ, ତ ଯେଉଁଭଳି ଭାବରେ ଏହା ଧୀରେ ଧୀରେ ଓଡ଼ିଶାରେ ତାର କାୟା ବିସ୍ତାର କରୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କ କଥା କହିବା ବା ଯେଉଁ ପ୍ରଶାସନିକ ଅଧିକାରୀଙ୍କ କଥା କହିବା ବା କମିଶନରେଟ୍ ପୋଲିସ କଥା ଏଠି କହିବା, ସମସ୍ତେ ଏକ ପ୍ରକାର ତତ୍ପର ହୋଇଛନ୍ତି ଏବଂ କେଉଁଭଳି ଭାବରେ ଏଇ ଯେଉଁ ଚେନ୍ ରହିଛି ତାକୁ ବ୍ରେକ୍ କରାଯାଇପାରିବ, ତାକୁ ରୋକାଯାଇପାରିବ, ସେ ନେଇ ସମସ୍ତେ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିବା ଆରମ୍ଭ କରିଛନ୍ତି ଏବଂ ଯାହାର ପ୍ରଭାବ ବର୍ତ୍ତମାନ ସମୟରେ କଟକ, ଭୁବନେଶ୍ୱର ଏବଂ ଭଦ୍ରକରେ ଦେଖିବାକୁ ମିଳିଛି। ଅନ୍ୟପଟରେ ଯଦି ଦେଖିବା, ଯେଉଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦେଖିବା ଯଦି, 38 ଜଣଙ୍କର ଆଜି ଯାଇଥିଲା ଏମ୍ସକୁ ଏବଂ ସମସ୍ତ 38ଟି ରିପୋର୍ଟ ନେଗେଟିଭ୍ ଆସିଛି ବା ସେମାନଙ୍କର ଯେଉଁ ଲୋକମାନଙ୍କର ରିପୋର୍ଟ ଯାଇଥିଲା ସେମାନଙ୍କୁ କୌଣସି କରୋନା ରୋଗ ହୋଇନାହିଁ। ଅନ୍ୟପଟରେ କିନ୍ତୁ ସବୁଠାରୁ ଚିନ୍ତାଜନକ ବିଷୟ ଭାରତ ପାଇଁ ଯାହା ରହିଛି, ଆମେ ଯଦି କହିବା 3000 ଟପି ଯାଇଛି କରୋନା ପଜିଟିଭଙ୍କ ସଂଖ୍ୟା, ଯାହା ସଦ୍ୟତମ ରିପୋର୍ଟ କହୁଛି 3000 ଟପି ଯାଇଛି। ତ ନିଶ୍ଚିତ ରୂପେ ଏହା ଏକ ଚିନ୍ତାଜନକ ବିଷୟ ଏବଂ କେଉଁଭଳି ଭାବରେ ଏହାର ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଇପାରିବ, ଏହି ଚେନ୍ଟିକୁ କେମିତି ବ୍ରେକ୍ କରାଯାଇପାରିବ ଏବଂ କମ୍ ସେ କମ୍ ଲୋକ କେଉଁଭଳି ଏହାର କବଳକୁ ଆସିବେ ବା ଯେଉଁ ଲୋକମାନେ ପଶିଛନ୍ତି ସେମାନେ କେଉଁଭଳି ଭାବରେ ତାଙ୍କୁ ସୁସ୍ଥ କରାଯାଇପାରିବ, ତାକୁ ଆଖି ଆଗରେ ରଖି ସାରା ଦେଶରେ ବର୍ତ୍ତମାନ ଏହିଭଳି ସ୍ଥିତି ଲାଗି ରହିଛି। ଏବଂ ଆପଣ ଦେଖୁଛନ୍ତି, ମୋ ପଛପଟ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସୁନସାନ ରହିଛି। ଏଜି ଛକ ହେଉଛି ରାଜଧାନୀ ଭୁବନେଶ୍ୱରର ଏକ ଗୁରୁତ୍ୱପୂର୍ଣ୍ଣ ଛକ, ଯେଉଁ ଛକରେ ସଦା ସର୍ବଦା ଗାଡ଼ି ମଟର ଚଳପ୍ରଚଳ ହେଉଥାଏ। ଭିଭିଆଇପି ଏରିଆଟାକୁ କୁହାଯାଉଛି ଏବଂ ଏହି ରାସ୍ତାରେ ଆପଣ ଜାଣିଥିବେ ଏଜି ଅଫିସ୍ ଅଛି, ସେକ୍ରେଟେରିଏଟ୍ ଅଛି, ଲୋକସେବା ଭବନ ଅଛି।
କ୍ୟାପିଟାଲ ହସ୍ପିଟାଲ ଅଛି। ଏକ ପ୍ରମୁଖ ରାସ୍ତା ବର୍ତ୍ତମାନ ସମୟର ଏଇ ଏଜି ଛକ। କିନ୍ତୁ ଅନ୍ୟ ସମୟରେ ଆମେ ଦେଖିଛନ୍ତି କେତେବେଳେ ଅଲଗା ସମୟରେ ଯଦି ଆମେ ଦେଖିବା, ସବୁବେଳେ ଏଠାରେ ଭିଡ଼ ପରିଲକ୍ଷିତ ହୋଇଥାଏ। ଏବଂ ଏବେ 8ଟା ବାଜିଛି ଏବଂ ଏହି ସମୟରେ ହିଁ ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ କହିବା, 7ଟାରୁ ସନ୍ଧ୍ୟା 7ଟାରୁ 10ଟା ଭିତରେ ସବୁଠାରୁ ଅଧିକା ଟ୍ରାଫିକ୍ ଏଠାରେ ଜାମ୍ ହୁଏ ବା ସବୁଠାରୁ ଅଧିକା ଲୋକ ଯିବା ଆସିବା କରନ୍ତି। ଅନେକ ଲୋକ ଅଫିସରୁ ଫେରନ୍ତି, ଅନେକ ଲୋକ ନିଜ ଘରକୁ ଯାଆନ୍ତି ଏବଂ ପାଖରେ 1 ନମ୍ବର ହାଟ ଯେହେତୁ ରହିଛି, ଏଠାକୁ ହାଟକୁ ପରିବା ପନିପରିବା ନେବା ପାଇଁ ଆସନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ବିଜୟଲକ୍ଷ୍ମୀ, ଯେତେବେଳେ ଏହି ସଟ୍ଡାଉନର ଡାକରା ଦିଆଯାଇଛି ବା କେବଳ ସଟ୍ଡାଉନ ନୁହଁ, ଲକଡାଉନର ଡାକରା ମଧ୍ୟ ଯେତେବେଳେ ଦିଆଯାଇଥିଲା, ସେଇ ଯେଉଁ ସ୍ଥିତି ବର୍ତ୍ତମାନ ସେ ସମୟରେ ଥିଲା, ସଟ୍ଡାଉନରେ କିନ୍ତୁ ଏକ ଭିନ୍ନ ଜିନିଷ ଦେଖିବାକୁ ମିଳୁଛି। ଲକଡାଉନ ସମୟରେ ଲୋକମାନେ କେଉଁଠି ନା କେଉଁଠି ସେମାନେ ବାହାରକୁ ଆସୁଥିଲେ, ବିଭିନ୍ନ ବାହାନା କରୁଥିଲେ। ପନିପରିବା ଦୋକାନ ଖୋଲା ଥିଲା, କ୍ଷୀର ଦୋକାନ ଖୋଲା ଥିଲା, ଗ୍ରସରୀ ଦୋକାନ ଖୋଲା ଥିଲା। ଏହିସବୁ ଦୋକାନ ଗୁଡ଼ିକରେ ମଧ୍ୟ ଲୋକଙ୍କର ଭିଡ଼ ହେଉଥିଲା। ସେମାନେ ମଧ୍ୟ ଯେ ସାମଗ୍ରୀ କିଣିବା ପାଇଁ ଆସୁଥିଲେ ଏବଂ ଅନେକ ଲୋକ ଥିଲେ ଯେଉଁମାନେ ବିନା କାରଣରେ ମଧ୍ୟ ମିଛ ବାହାନା କରି ବାହାରକୁ ବୁଲୁଥିଲେ। କିନ୍ତୁ ଯେଉଁ ସଟ୍ଡାଉନ୍ ଡାକରା ଦିଆଯାଇଛି ଏବଂ ତାର ପ୍ରଭାବ ଆମେ ଯାହା ଦିନ ତମାମ ଆଜି ଆମେ ଭୁବନେଶ୍ୱରରେ ବୁଲୁଛୁ ଏବଂ ଆମର ଅନ୍ୟ ପ୍ରତିନିଧିମାନେ ମଧ୍ୟ କଟକ କଥା କହିବା ବା ଭଦ୍ରକ କଥା କହିବା, ସେଠାରେ ସେମାନେ ବୁଲୁଛନ୍ତି, ସ୍ଥିତି ଉପରେ ନଜର ରଖିଛନ୍ତି। କୌଣସି ଲୋକ ବର୍ତ୍ତମାନ ସମୟରେ ବାହାରକୁ ନିଜ ଆଡ଼ୁ ସେମାନେ ବାହାରୁ ନାହାନ୍ତି। ଯେଉଁ କଥା କୁହାଯାଉଥିଲା, ଯେଉଁ 10% ଲୋକ ସଚେତନ ହେଉନାହାନ୍ତି,